ମାର୍ଚ୍ଚ ଆରମ୍ଭରୁ ମହଙ୍ଗା ମାଡ଼, ବଢ଼ିଛି ଘରୋଇ ବ୍ୟବସାୟିକ ଗ୍ୟାସ୍ର ଦର। ଘର ସିଲିଣ୍ଡର ଦାମ 50 ଟଙ୍କା ବୃଦ୍ଧି ପାଇଛି। 350 ଟଙ୍କା 50 ପଇସା ମହଙ୍ଗା ହୋଇଛି କମର୍ସିଆଲ ସିଲିଣ୍ଡର। 8 ମାସ ସ୍ଥିର ରହିବା ପରେ ବଢ଼ିଛି ଦାମ। ପୂର୍ବରୁ ଭୁବନେଶ୍ୱରରେ ଏଲ୍ପିଜି ଦର 1079 ଟଙ୍କା ରହିଥିଲା, ଏବେ 50 ଟଙ୍କା ବଢ଼ି 1129 ଟଙ୍କା ହୋଇଛି। ଦିଲ୍ଲୀରେ ଘରୋଇ ଏଲ୍ପିଜି ସିଲିଣ୍ଡର ଦର ବଢ଼ି 1100 ଟଙ୍କା, 1103 ଟଙ୍କା ହୋଇଛି। ସେପରି କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦର ମଧ୍ୟ 350 ଟଙ୍କା 50 ପଇସା ବଢ଼ିଛି। ଦର ବଢ଼ିଥିବା ଯୋଗୁଁ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏଲ୍ପିଜି ସିଲିଣ୍ଡର ଦାମ ବଢ଼ିଛି। କଟକରେ ଘରୋଇ ଗ୍ୟାସ୍ ଦାମ 1129 ଟଙ୍କା 50 ପଇସା ହୋଇଛି ଏବଂ ମାର୍ଚ୍ଚ ଆରମ୍ଭରୁ ଏହି ମହଙ୍ଗା ମାଡ଼ ହୋଇଥିବା ନେଇ କୁହାଯାଉଛି। 350 ଟଙ୍କା 50 ପଇସା ମହଙ୍ଗା ହୋଇଛି କମର୍ସିଆଲ ସିଲିଣ୍ଡର। 8 ମାସ ସ୍ଥିର ରହିବା ପରେ ଦାମ ବଢ଼ିଛି। ଭୁବନେଶ୍ୱର ଏଲ୍ପିଜି ଦର 1079 ଟଙ୍କା ଥିଲା, ଏବେ 50 ଟଙ୍କା ବଢ଼ି 1129 ଟଙ୍କା ହୋଇଛି। ମାର୍ଚ୍ଚ ଆରମ୍ଭରୁ ମହଙ୍ଗା ମାଡ଼, ବଢ଼ିଛି ଘରୋଇ ବ୍ୟବସାୟିକ ଗ୍ୟାସ୍ର ଦର। ଘର ସିଲିଣ୍ଡର ଦାମ 50 ଟଙ୍କା ବୃଦ୍ଧି ପାଇଛି। 350 ଟଙ୍କା 50 ପଇସା ମହଙ୍ଗା ହୋଇଛି କମର୍ସିଆଲ ସିଲିଣ୍ଡର। 8 ମାସ ସ୍ଥିର ରହିବା ପରେ ବଢ଼ିଛି ଦାମ। ପୂର୍ବରୁ ଭୁବନେଶ୍ୱରରେ ଏଲ୍ପିଜି ଦର 1079 ଟଙ୍କା ରହିଥିଲା, ଏବେ 50 ଟଙ୍କା ବଢ଼ି 1129 ଟଙ୍କା ହୋଇଛି। ଦିଲ୍ଲୀରେ ଘରୋଇ ଏଲ୍ପିଜି ସିଲିଣ୍ଡର ଦର ବଢ଼ି 1100 ଟଙ୍କା, 1103 ଟଙ୍କା ହୋଇଛି। ସେପରି କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦର ମଧ୍ୟ 350 ଟଙ୍କା 50 ପଇସା ବଢ଼ିଛି। ଦର ବଢ଼ିଥିବା ଯୋଗୁଁ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏଲ୍ପିଜି ସିଲିଣ୍ଡର ଦାମ ବଢ଼ିଛି। କଟକରେ ଘରୋଇ ଗ୍ୟାସ୍ ଦାମ 1129 ଟଙ୍କା 50 ପଇସା ହୋଇଛି ଏବଂ ମାର୍ଚ୍ଚ ଆରମ୍ଭରୁ ଏହି ମହଙ୍ଗା ମାଡ଼ ହୋଇଥିବା ନେଇ କୁହାଯାଉଛି। 350 ଟଙ୍କା 50 ପଇସା ମହଙ୍ଗା ହୋଇଛି କମର୍ସିଆଲ ସିଲିଣ୍ଡର। 8 ମାସ ସ୍ଥିର ରହିବା ପରେ ଦାମ ବଢ଼ିଛି। ଭୁବନେଶ୍ୱର ଏଲ୍ପିଜି ଦର 1079 ଟଙ୍କା ଥିଲା, ଏବେ 50 ଟଙ୍କା ବଢ଼ି 1129 ଟଙ୍କା ହୋଇଛି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.